ମୁଁ ବହୁତ ଖୁସି। ତୋତେ କହୁଥିନି ଦେବା ପାଇଁ ବାଜାଟେ, ଆଉ ତୁ ଦେଲୁ। ଆଜି ମୁଁ ବହୁତ ଖୁସି। ଶିବ ଶମ୍ଭୁ ତୋତେ ଆଶୀର୍ବାଦ ଦିଅନ୍ତୁ, ତୋତେ ଭଲରେ ରଖନ୍ତୁ।
Hello
Hello friends, welcome to our vlogs. ତ ଆଜିର ଏଇ ବ୍ଲଗ୍ସରେ ବହୁତ ମଜା ହେବ, ଯାହାକି ଆଜି ମୋ ମାଆର ଗୋଟେ ସ୍ୱପ୍ନ ପୁରା ହେବାକୁ ଯାଉଛି। କାହିଁକିନା ବହୁତ ଦିନ ହେଲା ତାର ଗୋଟେ ଡ୍ରିମ୍ସ ଥିଲା କି ଗୋଟେ ମନ୍ଦିରକୁ ଇଲେକ୍ଟ୍ରୋନିକ୍ସ ବାଜା ଦେବାର, ଯେଉଁଟାକି ଆମ ଶିବ ମନ୍ଦିର ଅଳ୍ପ କିଛି ଦିନ ହେଲା ହେଇଛି। ତ ସେଇଟାକୁ ଆଜି ମୁଁ ପୁରା କରିଦେଇଛି ଆଉ ତାକୁ ଜଣେଇନି ବି, ଆଉ ବାଜା ମୁଁ ଅର୍ଡ଼ର କରିଦେଇଛି ବୋଲି ମୋତେ ଦୁଇଥର ତିନିଥର କହିଲାଣି, ତ ମୁଁ କରିନଥିଲି। ତ ଆଜି ଫାଇନାଲି ଅଳ୍ପ କିଛି ବଜେଟକୁ ମୁଁ ସେଭିଂ କରିକି ଯାହା ବି ଛୋଟ ମୋଟ କାମ କରି ମୁଁ ଆଗକୁ ଜଣେଇବି କ'ଣ କରେ କ'ଣ ନାହିଁ। ତ ବାଜା ମୁଁ କରିଦେଇଛି, ଆଉ ବାଜା କେତେ ଟଙ୍କା ସେ ଭାଇଙ୍କ କତିରୁ ବୁଝିକି ଜାଣିବା। ତ ଆଗରେ ବାଜା ଅଛି, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଚାଲ ଯିବା, ଆମେ ଦେଖିବା।
ଯିବା ବର୍ତ୍ତମାନ ପାଇଁ।
ବାଜା ଆସିଛି, ତ ତାର ଅନବକ୍ସିଂ କରି।
ଅନବକ୍ସିଂ ନାହିଁ, ଡାଇରେକ୍ଟ ମନ୍ଦିରରେ ଦେବା, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଯିବା, ଆଉ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ ବି କରିବେ।
ବର୍ତ୍ତମାନ ପାଇଁ ତୁ ଯେଉଁ ବାଜା ଚାହୁଁଥିଲୁ, ତ ମୁଁ ବାଜା ଆଣିଦେଇଛି, ଠିକ୍ ଅଛି। ତ ଚାଲ ମନ୍ଦିରରେ ଦେଇକି ଆସିବା। କେମିତି ଲାଗୁଛି ତତେ?
ବାଜା ଚାହୁଁଥିଲୁ ଦେବା ପାଇଁ, ବାଜା ଆସିଛି, ଚାଲ ମନ୍ଦିରରେ ଦେଇକି ଆସିବା।
ଠିକ୍ ଆସନ୍ତୁ, ଗାଡ଼ିରେ ଥୁଆ ହେଇଛି ବାଜାଟା, ଦେଖିବା। ବାଜା ଦେଖିପାରୁଥିବେ, ବର୍ଷା ହେଉଛି ବୋଲି ଭାଇ ଗୋଟେ ଏଇ ଯେଉଁ ପାଲ ପକେଇକି ଆଣିଥିଲେ, ଠିକ୍ ଅଛି। ପଲିଥିନ୍ ବି ଦେଇଛନ୍ତି, ବହୁତ କେୟାର ସେ ନେଇକି ଆସିଛନ୍ତି ଭାଇ, ଠିକ୍ ଅଛି। ତ ବର୍ତ୍ତମାନ ତାକୁ ଓହ୍ଲେଇବା, ଦୁଇ ଜଣ ଦରକାର, ଭାଇ ବି ଅଛନ୍ତି, ତାଙ୍କ ସପୋର୍ଟ ବି ନେଇକି ଓହ୍ଲେଇଦେବା। ତ ଫ୍ରେଣ୍ଡସ୍, ଯେଉଁ ମନ୍ଦିରରେ ବାଜା ଦେବା କଥା କହୁଥିଲି, ପଛରେ ଯେଉଁ ମନ୍ଦିର ଅଛି, ଏ ମହାଦେବଙ୍କ ମନ୍ଦିର। ତ ଏଇ ମନ୍ଦିରରେ ବାଜା ଦିଆଯିବ। ତ ମନ୍ଦିରଟିକୁ ବି ବଢ଼ିଆ ସେ ଆପଣଙ୍କୁ ଦେଖେଇ ଦେଉଛି। ବଡ଼ କୋଉ ପଟେ ରହିବ?
ଏଇପଟକୁ ବାକ୍ସ ଯୋଉ ପଟକୁ ଅଛି ସେଇଠି ରଖ।
ବାକ୍ସ ସାଇଡ୍
ବାକ୍ସଟା
ଗୋଟେ ଅଖା ରଖିଦେବ, ଅଖା ତଳେ ନା।
ତମେ ତାଲା ପଡୁଛି, ସେ ନନା ଆସିବା ଯାଏଁ।
ମୁଁ ରଖିଦେଲି, ଲଗେଇଦେଲି ତ ଏଇନା ଆସିକି, ଆଉ ଗାଧେଇକି ଆସି ଲଗେଇଦେଲି ତାର ଆଜି ସନ୍ଧ୍ୟାବେଳେ। କାହିଁକି?
ଭିତରେ କଣ ଇଲେକ୍ଟ୍ରିକ୍ ବୋର୍ଡ ଅଛି?
ନା, ଭିତର ରହିବ, ସେ ଭିତର ତା ପାଇଁ ଇଏ।
ସେ ସାର୍ ଚେକିଂ କରିଦିଅନ୍ତୁ, ସେ ପଶିବେ।
ତ ଫାଇନାଲି ପେ ବି ହେଇଗଲା, ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖାଇ ଦେଉଛି। ତ ଫାଇନାଲି ଦେଖିପାରୁଥିବେ, 22,000 ଟଙ୍କା ପେ ବି ହେଇଯାଇଛି। ତ ବର୍ତ୍ତମାନ ପାଇଁ ମନ୍ଦିରରେ ବାଜିବ, ସନ୍ଧ୍ୟାବେଳେ ଦେଖିବା ସାଉଣ୍ଡ କେମିତି କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ମାଆକୁ ପଚାରି ବୁଝିବା, ତ ମନ୍ଦିରରେ ଯେଉଁ ବାଜା ଦିଆହେଲା, ସେ ବହୁତ ଦିନ ହେଲା ଭାବୁଥିଲା ଦେବ ବୋଲି, ଆଉ ଆଜି ଫାଇନାଲି ଦେଇଦେଲୁ। ତ କେମିତି ଲାଗୁଛି ତାକୁ ଆଉ ସେ କେତେ ଖୁସି? ମା, ଏଇଠିକା।
ଆଜି ମୁଁ ବହୁତ ଖୁସି। ତୋତେ କହୁଥିନି ଦେବା ପାଇଁ ବାଜାଟେ, ଆଉ ତୁ ଦେଲୁ। ଆଜି ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ ମୋତେ ଭୋକ ଶୋଷ ବି ଆଉ ହଉନି।
ତ ତୁ ଏଇଟା କେତେ ଦିନ ହେଲା ଭାବୁଥିଲୁ ଦେବା ପାଇଁ ମନ୍ଦିରକୁ?
ମୁଁ ଏଇଟା ଭାବୁଥିନି ଆଜିକି 5-6 ବର୍ଷ ହେଇଗଲାଣି।
ତ 6 ବର୍ଷର ଯୋଉଟା ସ୍ୱପ୍ନ ରୁହେ, ଆଶା ପୂରଣ ହେଲା।
ଆଶା ମୋର ଆଜି ପୂରଣ ହେଲା।
ତାର ଆଶା
ହେ ପ୍ରଭୁ, ହେ ଶିବ ଶମ୍ଭୁ, ତୋତେ ଆଶୀର୍ବାଦ ଦିଅନ୍ତୁ, ତୋତେ ଭଲରେ ରଖନ୍ତୁ।
6 ବର୍ଷର ଆଶା ଜଣଙ୍କର ପୂରଣ ହେଲେ କେମିତି ଖୁସି ହୁଏ, ତ ସେ ସେଇ ଖୁସି ତା ଆଖିରେ ଟିକେ ଲୁହ ପଳେଇ ଯାଇଛି।
ବହୁତ ହି ଖୁସି ମୋର, ଏତେ ଖୁସି।
ସେ ବହୁତ ଖୁସି ଅଛି।
ମୋ ଆଶୀର୍ବାଦ ତୋ ଉପରେ ଥାଉ, ଠାକୁରଙ୍କ ଆଶୀର୍ବାଦ।
ଫାଇନାଲି ତାର 6 ବର୍ଷର ଆଶା ଆଜି ପୂରଣ ହେଇଛି, ତ ବହୁତ ଖୁସି ଅଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବି ଚାହୁଁଥିଲି କେଉଁ ଦିନ ଦେବି ବୋଲି, ମୋତେ ବହୁତ ଥର କହିଛି ବି, ଆଉ ମୁଁ ତାକୁ ନ ଜଣେଇକି ବି ଆଜି ଆଣିଥିଲି। ଆଉ ସେ ବହୁତ ଖୁସି ବି ହେଇଗଲା କି ଯାହା ହଉ ତୁ ଗୋଟେ ଆଣିକି ଦେଇଦେଲୁ, ମାନେ ମୋର ବହୁତ ଆଶା ଥିଲା। ଆଉ ସେ ବଡ଼ ବୋଉ ବି ବହୁତ ଖୁସି ହେଲେ, ଯିଏକି ମନ୍ଦିରର ଦେଖାଶୁଣା କରନ୍ତି।